ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଦେଖିପାରୁଥିବେ, ଆମର ସେପ୍ଟେମ୍ବର ମାସର ତୃତୀୟ ସପ୍ତାହର ଅଦ୍ଭିକା ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା 20/9/2025 ରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ସାପ୍ତାହିକ ଅଦ୍ଭିକା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଗ୍ରାମର ସମସ୍ତ କିଶୋର କିଶୋରୀ ବାଳିକା, ଏନ୍ଏମ୍ ଦିଦି, ଆଶା ଦିଦି, ଏସ୍ଏଚ୍ଜି ମେମ୍ବର, ଜିକେଏସ୍ ମେମ୍ବର, ଗ୍ରାମ ମୁଖିଆ, ଯାଞ୍ଚ କମିଟି ମେମ୍ବର ମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଉକ୍ତ ବୈଠକରେ ସଖୀ ଗଙ୍ଗା ହେମ୍ବ୍ରମ ଓ ସହେଲି ଫୁଲମାଝୀ ସଭା କାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ସେପ୍ଟେମ୍ବର ମାସର ବିଷୟବସ୍ତୁ: ଭଲ ପୋଷଣ ଓ ଏହାର ଉପକାରିତା। ତୃତୀୟ ସପ୍ତାହର ଆଲୋଚ୍ୟ ବିଷୟ: କୃମିରୁ ମୁକ୍ତ ରହିବାର ଉପକାରିତା। ପେଟରେ ପରଜୀବୀ କୃମି ହେଉଛି ସେହି କୃମି, ଯେଉଁମାନେ ଆମ ପେଟ ଭିତରେ ବସି ପୋଷକ ତତ୍ତ୍ୱ ଖାଇଥାନ୍ତି ଓ ଶରୀରକୁ ଦୁର୍ବଳ କରି ଦେଇଥାନ୍ତି। ଏହାଦ୍ୱାରା ଅନେକ ପ୍ରକାର ରୋଗ ହୁଏ। କିଶୋର ବାଳକ ବାଳିକାମାନଙ୍କର ରକ୍ତହୀନତାର ଅନ୍ୟତମ କାରଣ ହେଉଛି କୃମିଜନିତ ସମସ୍ୟା। ଏହି କୃମି ସଂକ୍ରମଣ ଦ୍ୱାରା 85% ଲୋକ ଲକ୍ଷଣବିହୀନ ଥାନ୍ତି, ବିଶେଷତଃ ଯଦି ସେମାନଙ୍କ ସଂଖ୍ୟା ଅଳ୍ପ ଥାଏ। ପରଜୀବୀ ସଂଖ୍ୟା ଅଧିକ ଥିଲେ ପେଟ ବଥା, ଖାଇବା ଇଚ୍ଛା କମିଯିବା, ପେଟ ଫୁଲିବା, ତରଳ ଝାଡ଼ା ବା ଡାଇରିଆ, ରକ୍ତହୀନତା, ପିଲାମାନଙ୍କର ବଢ଼ିବାରେ ବାଧା ସୃଷ୍ଟି ହୁଏ, ସ୍ୱଳ୍ପ ଓଜନ ବୃଦ୍ଧି ହୁଏ। କୃମି ହେବାର କାରଣ: ମଳରେ କୃମିର ଅଣ୍ଡା ଥାଏ। ଏହି ମଳ ସଂସ୍ପର୍ଶରେ ଆସିଥିବା ଯେକୌଣସି ଦ୍ରବ୍ୟ ପ୍ରଦୂଷିତ ହୁଏ ଓ ରୋଗ ସଂକ୍ରମଣ କରାଏ। ମଳ ମିଶ୍ରିତ ମାଟି, ପ୍ରଦୂଷିତ ପରିବା ଓ ଜଳ ଏହି ରୋଗର ମୁଖ୍ୟ ବାହକ। ଏହା ହାତରେ କିମ୍ବା ଯେକୌଣସି ଜିନିଷରେ ରହିପାରେ। ଏହି କାରଣରୁ ମନୁଷ୍ୟଠୁ ମନୁଷ୍ୟକୁ ମଧ୍ୟ ଏହି ରୋଗ ସଂକ୍ରମିତ ହୋଇପାରେ। କୃମିମୁକ୍ତ ରହିବାର ଉପକାରିତା: କୃମିରୁ ମୁକ୍ତ ରହିଲେ ରକ୍ତହୀନତା ରୋଗରୁ ରକ୍ଷା ମିଳେ। କିଶୋର କିଶୋରୀମାନଙ୍କର ସ୍ୱାସ୍ଥ୍ୟ ଓ ପୁଷ୍ଟିର ଅବସ୍ଥାକୁ ଠିକ୍ ରଖେ। ହଜମ ପ୍ରକ୍ରିୟା ଠିକ୍ରେ ଚାଲେ ଓ ସଠିକ୍ ସମୟରେ ଭୋକ ଲାଗେ। ସ୍କୁଲରେ ଉପସ୍ଥାନ ବଢ଼ିଥାଏ। ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିବାରେ ଆନନ୍ଦ ଉତ୍ସାହ ରହେ। ବୌଦ୍ଧିକ ବିକାଶ ବୃଦ୍ଧିରେ ସହାୟକ ହୁଏ। ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼େ। ରୋଗ ସଂକ୍ରମଣରୁ ସୁରକ୍ଷା ମିଳେ। କିଶୋର ବାଳକ ଓ ବାଳିକାମାନଙ୍କର BMI ଠିକ୍ ରହିଥାଏ। ସୁରକ୍ଷା: 6 ମାସରେ ଥରେ ଆଲବେଣ୍ଡାଜୋଲ ଟାବଲେଟ୍ ଖାଇବା, ଖାଇବା ପୂର୍ବରୁ ସାବୁନରେ ଭଲ ଭାବେ ହାତ ଧୋଇବା, ସଫା ପାଣି ପିଇବା, ସତେଜ ଖାଦ୍ୟ ଖାଇବା, ନଖ ଛୋଟ ରଖିବା, ନଖ ବଢ଼ାଇବା ନାହିଁ। କୃମିମୁକ୍ତ ରହିଲେ କିଶୋର କିଶୋରୀମାନଙ୍କର ଶରୀର ସୁସ୍ଥ ରୁହେ ତଥା ସେମାନେ ପୁଷ୍ଟିଗୁଡ଼ିକୁ ସଠିକ୍ ଭାବେ ପାଇପାରନ୍ତି। ସଭା ଶେଷରେ ଧନ୍ୟବାଦ ଅର୍ପଣ କରି ସମସ୍ତ କିଶୋରୀ ବାଳିକାମାନଙ୍କୁ IFA ବଟିକା ବଣ୍ଟନ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଏଥିରେ ଆହୁରି କିଛି ଏଡ଼୍ କରିବା ଥାଏ, ତାହେଲେ କରିପାରିବେ। ଠିକ୍ ଅଛି, ତାହେଲେ ରହୁଛି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।